ଶ୍ରମ ନିୟମ ସଂଶୋଧନ କଲେ ସରକାର। ଏଣିକି ବର୍ଷେ ଚାକିରିରେ ମିଳିବ ଗ୍ରାଚୁଇଟି ଫାଇଦା। ଦେଶର ଶ୍ରମ ନିୟମରେ ଐତିହାସିକ ସଂସ୍କାର ଆଣିଛନ୍ତି କେନ୍ଦ୍ର ସରକାର। 29ଟି ଶ୍ରମ ଆଇନକୁ ସୀମିତ କରି ଚାରି ନୂଆ ଶ୍ରମ ଆଇନ ଲାଗୁ କରାଯାଇଛି। ଏହି ନିୟମରେ ସଂଗଠିତ, ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କୁ ସାମିଲ କରାଯାଇଛି। ଚାରି ନୂଆ ଶ୍ରମ ଆଇନ ଜରିଆରେ ଦରମା, ଗ୍ରାଚୁଇଟି, ସାମାଜିକ ସୁରକ୍ଷା, ମହିଳା ଅଧିକାର, ନିଶ୍ଚିତ ନିଯୁକ୍ତି ଆଦି ସୁବିଧା କରିଛନ୍ତି ସରକାର। ବିଶେଷକରି ଗ୍ରାଚୁଇଟିରେ ବଡ଼ ପରିବର୍ତ୍ତନ କରାଯାଇଛି। ପ୍ରଥମେ 5 ବର୍ଷ ଚାକିରି କଲେ ଗ୍ରାଚୁଇଟି ଟଙ୍କା ମିଳୁଥିଲା। ଏଣିକି ବର୍ଷେ ଚାକିରି କରିବା ପରେ ଗ୍ରାଚୁଇଟି ଲାଭ ମିଳିବ। କେବଳ ନିୟମିତ ନୁହେଁ, ଠିକା କର୍ମଚାରୀଙ୍କୁ ମଧ୍ୟ ମିଳିବ। ବର୍ଷେ କାମ କରି ଚାକିରି ଛାଡ଼ିଲେ ମଧ୍ୟ ମିଳିବ ଗ୍ରାଚୁଇଟି। କର୍ମଚାରୀଙ୍କ ପରିଶ୍ରମ ଏବଂ କମ୍ପାନୀକୁ ଦେଇଥିବା ଲମ୍ବା ସେବା ପ୍ରତିବଦଳରେ ଅବସର ପରେ କିମ୍ବା ଚାକିରି ଛାଡ଼ିବା ପରେ କମ୍ପାନୀ ପକ୍ଷରୁ ଦିଆଯାଉଥିବା ଆର୍ଥିକ ଉପହାର ହେଉଛି ଗ୍ରାଚୁଇଟି। ଆସନ୍ତୁ ଜାଣିବା କେମିତି କରାଯାଏ ଗ୍ରାଚୁଇଟି ଗଣନା। ଶେଷ ଦରମା ଗୁଣନ 15 ହରଣ 26 ଗୁଣନ ଚାକିରି କରିଥିବା ବର୍ଷ ସଂଖ୍ୟା, ଏହାର ଫଳାଫଳ ହିଁ ଗ୍ରାଚୁଇଟି ଆକାରରେ ମିଳିଥାଏ। ସଂଶୋଧିତ ନୂଆ ନିୟମ ଅନୁସାରେ ଦେଶର ସମସ୍ତ କଳକାରଖାନା, ଖଣି, ବନ୍ଦର, ତୈଳ କମ୍ପାନୀ ଓ ରେଳବାଇରେ କାମ କରୁଥିବା କର୍ମଚାରୀଙ୍କୁ ବର୍ଷେ କାମ କରିଥିଲେ ମଧ୍ୟ ଗ୍ରାଚୁଇଟିର ଲାଭ ମିଳିବ।
ବିଦେଶ କମ୍ପାନୀମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଇ ନ୍ୟୁ ଲେବର ଲରେ ବହୁତ ଗୁଡ଼ିଏ ପ୍ରୋଭିଜନ୍ ଅଛି। ଆଉ ସେ ପ୍ରୋଭିଜନ୍ ଗୁଡ଼ିକ ମଧ୍ୟରେ ବିଶେଷ କରି ସୋସିଆଲ ସିକ୍ୟୁରିଟି କୁହନ୍ତୁ, ଆପଣଙ୍କର ଏ ଯେଉଁ ମିନିମମ୍ ୱେଜ୍ ଷ୍ଟ୍ରକ୍ଚର କୁହନ୍ତୁ, ଆଉ ତାପରେ ଆପଣଙ୍କର ଗ୍ୟାରେଣ୍ଟେଡ଼ ଇନକମ୍ କଥା କୁହନ୍ତୁ, ଜେଣ୍ଡର ବାୟାସ୍ କଥା କୁହନ୍ତୁ, ମହିଳା ଏବଂ ପୁରୁଷମାନଙ୍କ ଭିତରେ ସମାନତା ଆଣିବା ପାଇଁ ସେଇଟା କୁହନ୍ତୁ, ତାପରେ ଆମର ପ୍ରତି ଇୟରଲି ଥରେ ମେଡ଼ିକାଲ ଚେକଅପ୍ କଥା କୁହନ୍ତୁ। ଗୋଟେ ପକ୍ଷରେ ଦେଖିବାକୁ ଗଲେ ଆପଣଙ୍କର ଯେଉଁ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ପାଇଁ, ଇନଭେଷ୍ଟମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଚାହୁଁଥିବା ଦୃଷ୍ଟିରୁ ଏଇ ଲେବର ଲଟି ଆଣିଛି। କିନ୍ତୁ ବିରୁଦ୍ଧରେ ଆପଣ ବହୁତ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଅର୍ଗାନାଇଜେସନ୍ ମଧ୍ୟ ଏହା ବିରୁଦ୍ଧରେ ବନ୍ଦ ଡାକରା ଦେଇଛନ୍ତି ଆଉ ଧର୍ମଘଟ ଡାକରା ଦେଇଛନ୍ତି। କାହିଁକିନା ଏଇ ଯେଉଁ ଲେବର ଫୋର୍ସର ଯେଉଁ ମ୍ୟାଣ୍ଡେଟୋରୀ ଆପଣଙ୍କର ଅଛି, ଯେଉଁମାନଙ୍କର ବାର୍ଗେନିଂ ପାୱାର ଆମ ଲେବର ଫୋର୍ସର, ସେଇଟାକୁ ୱିକନିଂ କରାଯାଉଛି ବୋଲି ସବୁ ଟ୍ରେଡ୍ ୟୁନିୟନ ଅର୍ଗାନାଇଜେସନ୍ କହୁଛନ୍ତି। କାହିଁକିନା ଯେହେତୁ କେତେ ଗୁଡ଼ିଏ ପ୍ରାବଧାନ ଆ ଭିତରେ ଅଛି, ଯାହାଦ୍ୱାରା କି ଲେବର ଫୋର୍ସର ରାଇଟ୍କୁ ସଂକୁଚିତ କରାଯାଉଛି। ଏଇଟାକୁ ଯଦି ସଂଶୋଧନ କରାଯାଇ ପାରନ୍ତା, ଏଇ କେତେ ଗୁଡ଼ିଏ ଯେଉଁ ଅଛି, ଯେଉଁ ମାନେ ହାର୍ଟ ବର୍ଣ୍ଣିଂ ଇସ୍ୟୁଜ୍ ଗୁଡ଼ା ରହିଛି, ତାହେଲେ ଏଇଟାକୁ ସମସ୍ତେ ମାନେ ସାଧାରଣତଃ କ୍ଷେତ୍ରରେ ସମସ୍ତ ଲେବର ଫୋର୍ସ ଆକୁ ସମସ୍ତେ ଖୁସିରେ ଗ୍ରହଣ କରନ୍ତେ।
ଆସିଲା ନୂଆ ଲେବର କୋଡ୍, ବଢ଼ିବ ଇପିଏଫ୍ ଓ ଗ୍ରାଚୁଇଟି, କମିଯିବ କି ମାସିକ ଦରମା? ଦରମା ଯେକୌଣସି କର୍ମଚାରୀଙ୍କର ସବୁଠାରୁ ବଡ଼ ଭରସା। ମାସ ଶେଷରେ କିଛି ହାତକୁ ଆସେ, ଦରମାରୁ କଟି କିଛି ସଞ୍ଚୟ ଖାତାକୁ ଯାଏ। କିନ୍ତୁ ଏବେ ନୂଆ ଲେବର କୋଡ୍ ଲାଗୁ ଯୋଗୁଁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସରକାରଙ୍କ ୱେଜ୍ କୋଡ୍ ଅନୁସାରେ ଏଣିକି ପ୍ରତ୍ୟେକ କମ୍ପାନୀକୁ କର୍ମଚାରୀଙ୍କ ମୂଳ ଦରମା ମୋଟ ସିଟିସିର 50% କରିବା ଅନିବାର୍ଯ୍ୟ। ବହୁ କମ୍ପାନୀ କର୍ମଚାରୀଙ୍କ ମୂଳ ଦରମାକୁ କମ୍ ରଖି ତାଙ୍କୁ ଦେଉଥିବା ବିଭିନ୍ନ ଭତ୍ତା ବୃଦ୍ଧି କରୁଥିଲେ, ଯାହାଫଳରେ ଇପିଏଫ୍ ଓ ଗ୍ରାଚୁଇଟି ବାବଦରେ କମ୍ପାନୀକୁ କମ୍ ଖର୍ଚ୍ଚ କରିବାକୁ ପଡୁଥିଲା। ଏବେ ନୂଆ ନିୟମ ତା ଉପରେ ରୋକ ଲଗାଇଛି। ଫଳରେ ବେସିକ୍ ସାଲାରୀ ବଢ଼ିବ, ସେହି ଅନୁସାରେ ଇପିଏଫ୍ ଓ ଗ୍ରାଚୁଇଟି ବାବଦକୁ ଟଙ୍କା କଟି ମାସ ଶେଷରେ ଘରକୁ ଆସୁଥିବା ଦରମା ମଧ୍ୟ କମିବ ବୋଲି କୁହାଯାଉଛି।
ଲେବର ଫୋର୍ସ ହେଉଛି ଇକୋନୋମିର ଡ୍ରାଇଭର, ମାନେ ଇକୋନୋମିର ଡ୍ରାଇଭର ହେଉଛନ୍ତି ଲେବର ଫୋର୍ସ। ଲେବର ଫୋର୍ସ ଯଦି ଭଲରେ ରହିବେ, ତାକୁ ଚିନ୍ତା କରିକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇ ଯେଉଁ ଲେବର କୋଡ଼ିଫାଇ କରି ଚାରୋଟି କୋଡ଼ିଫାଇ କରିଛି ଲେବର ଆକ୍ଟକୁ, ସେୟା ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଟାଇମ୍ ଟୁ ଟାଇମ୍ ଲେବର ଆକ୍ଟକୁ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ, କାରଣ ସମୟର ଯେଉଁ ବାଧ୍ୟବାଧକତା ଅଛି ତାକୁ ନଜର ରଖିବାକୁ ପଡ଼ିବ। କିନ୍ତୁ ଆଟ୍ the same time ଯେଉଁ ଲେବରମାନଙ୍କର ଯେଉଁ ବାର୍ଗେନିଂ ପାୱାର ଅଛି, ସେଇଟାକୁ ଏଟାକୁ କମ୍ କରାଯାଉ, ଯାହାଦ୍ୱାରା କି employer as well as employee ଦୁଇ ଜଣ ଯାକ ଉପକୃତ ହେବେ।
ନୂଆ ଶ୍ରମ ନିୟମ ଅନୁସାରେ ଦେଶର ସମସ୍ତ ଶ୍ରମିକ ଓ କର୍ମଚାରୀଙ୍କୁ ସର୍ବନିମ୍ନ ଦରମା ସୁନିଶ୍ଚିତ କରିବା, କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ଦେବା ବାଧ୍ୟତାମୂଳକ। ମହିଳାଙ୍କୁ ସମାନ କାମ ପାଇଁ ସମାନ ଦରମା ଓ ସମ୍ମାନ ବ୍ୟବସ୍ଥା ରହିଛି। ଦେଶର 40 କୋଟି ଶ୍ରମିକ ଓ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ଏବଂ ବର୍ଷକୁ ଥରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସୁବିଧା କରାଯାଇଛି।
ସେହିପରି ଓଭରଟାଇମ୍ କାମ କଲେ ଦରମା ଦୁଇଗୁଣା କରିବାକୁ ନୂଆ ଶ୍ରମ ଆଇନରେ ବ୍ୟବସ୍ଥା ରହିଛି। Bureau report, Kanak news.